ଏସ୍ସିବି ନର୍ସିଂ କଲେଜରେ ଅଚଳାବସ୍ଥା। ପାଠପଢ଼ା ଠପ୍, କ୍ଲାସରୁମ୍ ଛାଡ଼ି ବାହାରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷା କେତେବେଳେ ଛାତ୍ରଛାତ୍ରୀଙ୍କୁ ନାଲି ଆଖି ଦେଖାଉଛନ୍ତି ତ ଆଉ କେତେବେଳେ ପରୀକ୍ଷାରେ ନମ୍ବର କାଟିବାକୁ ଧମକ ଦେଉଛନ୍ତି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଧ୍ୟକ୍ଷାଙ୍କ ରୋଷର ଶିକାର ହେଉଛନ୍ତି ଫ୍ୟାକଲ୍ଟି। ତେଣୁ ଅଧ୍ୟକ୍ଷାଙ୍କ ମନମାନିକୁ ଛାତ୍ରଛାତ୍ରୀ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ସହ ବଦଳି ଦାବିରେ ଅଡ଼ି ବସିଛନ୍ତି। ଏପରିକି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମାମଲାରେ ହସ୍ତକ୍ଷେପ କଲା ପରେ ବି କଲେଜ ଅଧ୍ୟକ୍ଷା କିଛି ବି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ଏଯାଏଁ ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ମୁହଁ ଖୋଲୁନାହାନ୍ତି।
ବର୍ତ୍ତମାନ ଆମର ହେଉଛି ଗୋଟେ ନୂଆ କଲେଜ, କିନ୍ତୁ କଲେଜରେ କିଛି ବି ଆମର ନାହିଁ। ତାପରେ ଯେତେବେଳେ ପିଲା ତାଙ୍କର ପ୍ରୋବ୍ଲେମ୍ ନେଇକି ଯାଉଛନ୍ତି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ପାଖକୁ, ତ ମ୍ୟାଡ଼ାମ୍ ତାଙ୍କ ଚାମ୍ବର ହିଁ ପଠାଇ ଦେଉଛନ୍ତି ଯେ ତୁମେ ଯାଅ, ମୁଁ ତୁମର କିଛି ସଲ୍ଭ କରିପାରିବି ନାହିଁ, ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ସ୍ଲୋ ହେବ। ଅଲରେଡ଼ି ଆମେ 3 ଇୟର୍ କମ୍ପ୍ଲିଟ୍ କରିସାରିଲୁଣି, ତ ଆଉ ଗୋଟେ ବର୍ଷ ପରେ ଆମେ ପଳେଇବୁ, ତ ଆମେ କ'ଣ ଏମିତି କଲେଜ ବିଲ୍ଡିଂ ଖାଲି ଦେଖିକି ଯିବୁ? ତାପରେ ଯେତେବେଳେ ବି ଗାର୍ଲସମାନଙ୍କୁ ଏଠି ମେଣ୍ଟାଲି ହାରାସ କରାଯାଉଛି।
ପାଠପଢ଼ା କଥା କହିଲା ବେଳେ ଆମକୁ ଧମକ ଡାଇରେକ୍ଟ ସମସ୍ତଙ୍କ ଆଗରେ ଦେଲେ କି ତମେ ପାଠ ଏମିତି ପଢ଼ି ଦେଉଛ, ମୁଁ ତୁମ ପାଠପଢ଼ାଟା ଦେଖିଦେବି ଏକ୍ଜାମରେ, ତମ ମାର୍କ କେତେ ରଖୁଛି ସେଇଟା ଦେଖିନେବି ତମର। ତ ଏଇ ଟାଇପ୍ର ପୁରା ସମସ୍ତଙ୍କ ଆଗରେ ଧମକ ଦେଇକି ଗଲେ। ଆଜ୍ଞା, ଆମେ ତାପରେ ମନା କଲୁ, ଯେମିତି ରହିଲୁନି, ତ ତାପରେ ଝଗଡ଼ା ହେଲା, ସେଠୁ ପଳେଇଲେ ତାପରେ ଆଉ।